ନମସ୍କାର, ଟି ପରିବାର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେମାନେ ଆଜି ସେଲିବ୍ରେଟ୍ କରୁଛେ ଟି ଫ୍ୟାମିଲିର ଗୋଲ୍ଡେନ୍ ଜୁରି ଆୱାର୍ଡ଼। ଆମେ LGBT ଇଏରେ କାଟେଗୋରୀରେ ଆମେମାନେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛୁ, ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛୁ। ୟା ବ୍ୟତୀତ ଆମେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ପ୍ରାୟ 10ଟି ଆୱାର୍ଡ଼ ମାନେ ସଂଗ୍ରହିତ କରିସାରିଲୁଣି। ସୋ ଆଜି ଆମେ ସମସ୍ତେ ମିଡ଼ିଆ ଭାଇ ଭଉଣୀମାନେ ଆଉ କଳାକାର ବର୍ଗ କିଛି ଜଣ ଆସିକିରି ଆମେମାନେ ଏଇଟା ସେଲିବ୍ରେଟ୍ କରୁଛୁ, କାହିଁକିନା ଗୋଟେ ନୂଆ ଧରଣ ସିନେମାକୁ ନେଇ ଗୋଟେ ନୂଆ କାହାଣୀ ଲୋକଙ୍କ ପାଖରେ ପହଞ୍ଚେଇବାଟା ଯେ କେତେ କଷ୍ଟକର, ସେଟା ପ୍ରଡ୍ୟୁସର ରିତେଶ ଆଉ ଆମର ଡିରେକ୍ଟର ଜିତେଶ ଜାଣିଛନ୍ତି। ଆଣ୍ଡ ସେମାନଙ୍କୁ ହ୍ୟାଟ୍ସ ଅଫ୍ ଯେ ସେମାନେ ଗୋଟେ ଏତେ ବଢ଼ିଆ କନସେପ୍ଟକୁ ନେଇକିରି ଲୋକଙ୍କ ପାଖରେ ନିଜର କଥା ପହଞ୍ଚେଇବାର ସାହସ, ଅଦମ୍ୟ ସାହସ ଆଣିକିରି ଠିଆ ହେଇଛନ୍ତି। ମୁଁ ଖାଲି ଆପଣଙ୍କ ପାଖରେ ଗୁହାରି କରିବି ଯେ ଆପଣମାନେ ଗୋଟେ ନୂଆ ଧାରା, ଗୋଟେ ଚିନ୍ତାଧାରାକୁ ସାହାଯ୍ୟ କରନ୍ତୁ। ଆଣ୍ଡ ହଁ, ଯଦି ବି ଆପଣ ପ୍ରଶଂସା ନ କରିପାରନ୍ତି, କିନ୍ତୁ ଗୋଟେ ଥର ଯାଇକି ଦେଖିବେ ନିହାତି, କାହିଁକିନା ଜ୍ଞାନ କେବେ ଅଜ୍ଞ କି ବେକାର ଯାଏନି। ତ ତେଣୁ ଯେକୌଣସି ବିଷୟରେ ଜ୍ଞାନ ଯଦି ଆମେ ସଂଗ୍ରହିତ କରିବା, ଆଉ ଏଇଟା ହେଲା ସିନେମା, ଆମ ସିନେମାରେ ଗୋଟେ ନୂଆ ଧାରା ଆରମ୍ଭ ହେଉଛି, ଗୋଟେ ନୂଆ ଚାପ୍ଟର ଇଣ୍ଡିଆରେ ଲେଖା ହେଉଛି, ତ ସେଥିଲାଗି ଆମେମାନେ ବହୁତ ପ୍ରାଉଡ଼। ଆଣ୍ଡ ହଁ, let's enjoy this.
International, national ଲେଭେଲରେ ମଧ୍ୟ ସ୍କ୍ରିନିଂ ହଲ୍ରୁ ଆସିବା ପୂର୍ବରୁ ଆପଣଙ୍କର ଏଇ ଯେଉଁ ଅଭିନୟ, ଯେଉଁ ସିନେମା ଏବେ ଭଲ ଚର୍ଚ୍ଚାରେ ଆସୁଛି ଆଉ ଭଲ ସଫଳ ପାଉଛି, ସେ ନେଇ କ'ଣ କହିବେ?
ଇଣ୍ଟରନ୍ୟାସନାଲ ଫୋରମ୍ରେ ଦେଖନ୍ତୁ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକିନା ବହୁତ ସିନେମା ତିଆରି ହେଇସାରିଛି, କିନ୍ତୁ ଆମର ଇଣ୍ଡିଆରେ ୟା ବିଷୟରେ ଫିଚର କିଛି କେବେ ତିଆରି ହେଇନଥିଲା। ଡକ୍ୟୁମେଣ୍ଟାରିଜ୍ ତିଆରି ହେଇଛି, ଛୋଟ ଛୋଟ ଟେଲିଭିଜନ କନସେପ୍ଟସ୍ ତିଆରି ହେଇଛି, ଗୋଟେ ଫିଚର ଫିଲ୍ମ କେବେ ତିଆରି ହେଇନଥିଲା। ସୋ ଆମେ ମାନେ ରିଏଲି ଯଦି ଗୋଟେ ନୂଆ କନସେପ୍ଟକୁ ନେଇକି, ଗୋଟେ ନୂଆ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବାର ସାହସ କରିକି ଆମେ ଯଦି ଆୱାର୍ଡ଼ ପାଉଛେ, ଲୋକଙ୍କଠୁ ସାବାସୀ ପାଉଛେ, ତାହେଲେ ନିହାତି ବହୁତ ଖୁସି ଲାଗେ। ଆଉ ଆଶା କରୁଛି ଓଡ଼ିଶାରେ ଏଇଟା କାହାଣୀଟା ହେଲା ଓଡ଼ିଶାର ଜଣେ LGBT କମ୍ୟୁନିଟିର ବହୁତ ନାଁ କରା ବ୍ୟକ୍ତିଙ୍କର। ତ ତେଣୁ ତାଙ୍କର ସାହସ, ତାଙ୍କର କ'ଣ କୁହନ୍ତି, ଜଦ୍ଦୋଜହଦ ଜୀବନ ସହିତ ତାଙ୍କର ନିଜ ପରିଚୟ ସୃଷ୍ଟି କରିବା ଲାଗି ଯେଉଁ ଫାଇଟ୍, ତା ବିଷୟରେ ଏଇ କାହାଣୀ। ସୋ ଯଦି ଆପଣମାନେ ଏଇ କାହାଣୀକୁ ଦେଖିକିରି କେଉଁଠି ନା କେଉଁଠି ରିଲେଟ୍ କରିପାରନ୍ତି, ତାହେଲେ ଆମେମାନେ କଳାକାର ହିସାବରେ ଆପଣମାନଙ୍କ ପାଖରେ ସବୁବେଳେ କୃତଜ୍ଞ।